ବେଦାନ୍ତର ଆମର ଗୋଟେ ପିଲାକୁ, ମୋର ପୁତୁରାକୁ ରଖିବା ପାଇଁ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି। କହିଲା ଟଙ୍କା 18,000 ଟଙ୍କା ନା 20,000 ଟଙ୍କା ଲାଗିବ। ମୁଁ ତାକୁ 18,000 ଟଙ୍କା ଦେଇଥିଲି। ଆଉ ତାପରେ ଦେଖିଲା ପ୍ରକୃତରେ ସେ ବେଦାନ୍ତ ଫେଦାନ୍ତ କିଛି ନାହିଁ। ଆଉ ତାକୁ ଆମେ ଧରିଲୁ ସକାଳେ ହୋଟେଲରୁ। ସିଏ ସାର୍ ଆମକୁ ଯୋଉ ଅଫିସରେ ବସିଥିଲା, ଅଫିସରୁ ଚିହ୍ନା ପରିଚୟ ହେଲା।
କଣ କହୁଥିଲା ସିଏ?
ମୁଁ ବିଜେପିର ଗୋଟେ ନେତାଙ୍କର, ବଡ଼ ନେତାଙ୍କର ପୁତୁରା।
ଓଡ଼ିଶାର ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଚାକିରି କରାଇଦେବ, ଏମିତିକି ଆପଣଙ୍କର ଯଦି ବଦଳି ହେଇଛି ବଦଳି ରୋକାଯାଇପାରିବ, ଏଭଳି କହି ଲୋକଙ୍କ ଠାରୁ ଚୁନା ବୁଲାଇଛି ଜଣେ ଠକ। ବିଜେପିର ଜଣେ ବରିଷ୍ଠ ନେତାଙ୍କ ପୁତୁରା କହି ଲୋକଙ୍କ ଠାରୁ ଭୁଆଁ ବୁଲାଇଛି। ପରିଶେଷରେ ଉକ୍ତ ଯୁବକକୁ ଯେତେବେଳେ ଭୁବନେଶ୍ୱର ଏକ ହୋଟେଲରୁ ଧରାଯାଇଥିଲା, କ୍ୟାପିଟାଲ ଥାନାରେ ତାଙ୍କୁ ଦିଆଯାଇଛି ଏବଂ ଆମ ସହିତ ସେ ଅଭିଯୋଗକାରୀମାନେ ଅଛନ୍ତି, ଯେଉଁମାନେ କି ତାର ଠକାମିର ଶିକାର ହୋଇଛନ୍ତି। ଆଜ୍ଞା, ସେ ବ୍ୟକ୍ତି ପିଲା ଜଣକ କିଏ ଆଉ ସିଏ ଆପଣଙ୍କୁ କେମିତି ଠକୁଥିଲା?
ସିଏ ଆକ୍ଚୁଆଲି କୃଷ୍ଣ ବୋଲି ଆମକୁ ପରିଚୟ ଦେଇଥିଲା। ତାପରେ ତା ଆକ୍ଚୁଆଲି ଅରିଜିନାଲ ନାଁ କ'ଣ ଆମେ ଜାଣିନୁ। ବେଦାନ୍ତର ଆମର ଗୋଟେ ପିଲାକୁ, ମୋର ପୁତୁରାକୁ ରଖିବା ପାଇଁ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି। କହିଲା ଟଙ୍କା 18,000 ଟଙ୍କା ନା 20,000 ଟଙ୍କା ଲାଗିବ। ମୁଁ ତାକୁ 18,000 ଟଙ୍କା ଦେଇଥିଲି। ଆଉ ତାପରେ ଦେଖିଲା ପ୍ରକୃତରେ ସେ ବେଦାନ୍ତ ଫେଦାନ୍ତ କିଛି ନାହିଁ। ଆଉ ତାକୁ ଆମେ ଧରିଲୁ ସକାଳେ ହୋଟେଲରୁ।
ସେଇଟା ଆପଣ କେମିତି ଚିହ୍ନା ପରିଚୟ ହେଲା?
ସିଏ ସାର୍ ଆମକୁ ଯୋଉ ଅଫିସରେ ବସିଥିଲା, ଅଫିସରୁ ଚିହ୍ନା ପରିଚୟ ହେଲା।
କଣ କହୁଥିଲା ସିଏ?
ମୁଁ ବିଜେପିର ଗୋଟେ ନେତାଙ୍କର, ବଡ଼ ନେତାଙ୍କର ପୁତୁରା। ସିଏ ବାର ବାର ପାର୍ଟି ଅଫିସରେ ଦେଖା ହୁଏ। ଆଉ ଆମର ତ ଚାକିରି ଦରକାର, ଆମେ ଟିକେ କାମଟା ଦରକାର, ଆଉ ଆମେ ଫସିଗଲୁ। ଆଉ
ସେ କୋଉଠି ଆପଣଙ୍କୁ ଚାକିରି କରେଇଦେବେ ବୋଲି କହିଲା?
ଆମର ସେ ଭଦ୍ରକ ଫେକର ବେଦାନ୍ତ।
ବେଦାନ୍ତରୁ ଚାକିରି କରେଇଦେବେ?
ହଁ।
ଯେ ଜଣେ ଏମିତି ବିଜେପି ପାର୍ଟି ଅଫିସରେ ଦେଖାହବ ଆଉ ଆପଣଙ୍କୁ କହିବ ଯେ ମୁଁ ଗୋଟେ ବରିଷ୍ଠ ନେତାଙ୍କର ପୁତୁରା ବୋଲି, ଆପଣ କେମିତି ବିଶ୍ୱାସ କରିଗଲେ?
ବିଶ୍ୱାସ ହେଇଗଲା ଆଉ।
କେମିତି ଏମିତି ଠକ କେମିତି ଆପଣ ବିଶ୍ୱାସ କଲେ?
ହଁ, ଫଟୋ ସବୁ ଆମକୁ ଦେଖେଇଲା, ଫେସବୁକର ଫଟୋ। ହଁ।
ଫେସବୁକ୍ ତ ଶହ ଶହ ଫଟୋ ଏମିତି ବୁଲୁଛି।
ଆଉ ଆମେ ସାର୍ ତା ଭିତରକୁ ଏତେ ପଶିନୁ।
ଯେ ଗୋଟେ ବଡ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଚାକିରି ଦେଇଦେବ କହିଲା?
ଆମକୁ ନୁହେଁ, ମୋ ପୁତୁରାକୁ।
ପୁତୁରାକୁ ଚାକିରି। ଆପଣ କେତେ ଟଙ୍କା ଦେଇଛନ୍ତି ତାକୁ?
18,000।
18,000। କେତେବେଳେ ଆପଣ ଜାଣିଲେ ସେ ଗୋଟେ ଠକଟା ବୋଲି?
କାଲି ଜାଣିଲୁ ଯେତେବେଳେ ତାକୁ ଠକ ବୋଲି, ଆମେ ତାକୁ କାଲି ଖୋଜିବା ଷ୍ଟାର୍ଟ କଲୁ।
ଟଙ୍କା ପଇସା କଣ ଫୋନ ଫାନ ଉଠାଏନି?
ନା, ଫୋନ ନ ଉଠେଇବା, ତାକୁ ଇଏ ଯେତେବେଳେ ବ୍ଲକ୍ କରିଦେଲା ନମ୍ବର, ସେଇଠୁ ଆମ ଡାଉଟ୍ ହେଲା ଇଏ ପ୍ରକୃତରେ ଫ୍ରଡ୍। ହଁ।
ବର୍ତ୍ତମାନ ଆପଣ ତାଙ୍କୁ ଧରିକି ଆଇଲେ କ୍ୟାପିଟାଲ?
ଆଜ୍ଞା, ପୁଲିସ ଧରିକି ଆସିଲା।
ଆପଣ ତ ପୋଲିସକୁ ଖବର ଦେଇଥିଲେ?
ହୁଁ।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ପଇସାଟା ରିକଭରି ଆଉ।
ଆଜ୍ଞା, ଏଭଳି ଠକ ଯିଏ ନିଜକୁ ଜଣେ ବରିଷ୍ଠ ଅଧିକାରୀ, ଜଣେ ବରିଷ୍ଠ ରାଜନେତାଙ୍କ ପୁତୁରା କହୁଛି, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ? କାହିଁକି ନା ଏମିତି ସେ ଅନେକ ଲୋକଙ୍କୁ ଏମିତି ଠକିବ। କଣ କାର୍ଯ୍ୟାନୁଷ୍ଠାନ ହବା ଦରକାର ତାକୁ?
ତାକୁ ତାପରେ ଆକ୍ସନ, ପୁଲିସ ଆଇନ ଅନୁଯାୟୀ ତାର ଆକ୍ସନ ହେବା ଦରକାର।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଠାରୁ କଣ କହିକି ସେ ଚୁନା ଲଗାଇଲା ଆଉ ଆପଣ କେମିତି ସେ ପିଲାକୁ ବିଶ୍ୱାସ କରିଗଲେ ଯେ ନାଇଁ, ସେ ପିଲାଟି ମୋ କାମ କରିଦେବ ବୋଲି?
ଆକ୍ଚୁଆଲି ସାର୍, ବିଶ୍ୱାସ କ'ଣ, ଆକ୍ଚୁଆଲି ତା ସହିତ ମୋର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦେଖା ହେଲା। ତ ମୁଁ ଯଦି ସମସ୍ୟା ଯଦି ଆଜି 17 ମାସ ହେଲା ମୁଁ ଡ୍ୟୁଟି ପାଇଁ ଟାଟା ଷ୍ଟିଲ୍ ସିକ୍ୟୁରିଟି ସୁପରଭାଇଜର ଟାଟା ଷ୍ଟିଲ୍ରେ କରିଯାଉଛି। ଆଜି କେନ୍ଦୁଝର ଜିଲ୍ଲାପାଳ, ଡିଏଲ୍ଓ ସମସ୍ତ ଜାଗା ବୁଲି ବୁଲି ହତାଶ ହେଇଗଲିଣି। ଲେବର କମିଶନର ଚାରିଆଡ଼େ ମୁଁ ହତାଶ ହେଇଗଲିଣି, କୌଣସି ଆଡ଼େ ମୋତେ କାମ ହେଇନି। ତେଣୁ ଭୁବନେଶ୍ୱର ଆସିଥିଲି, ଇଏ ମୋତେ ଦେଖା ହେଇଗଲା ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ସେ କହିଲେ, ନିଜକୁ ପରିଚୟ ଦେଲେ ପୁତୁରା। ତାପରେ ମୁଁ ବିଶ୍ୱାସ କଲି କ'ଣ, ଫଟୋ ସବୁ ଦେଖାଇଲେ। ସେଥିରୁ ମୋତେ କହିଲେ ତୁମ ଟ୍ରାନ୍ସଫର ଯେଉଁଟା ହେଇଛି ଯେ ହିମାଚଳ ପ୍ରଦେଶକୁ ମୁଁ ରଖିଦେବି ଆଉ ତୁମ ଡ୍ୟୁଟିଟା ମୁଁ ଟାଟା ଷ୍ଟିଲ୍ ଜିଏମ୍ ସହିତ କଥା ହେଇଯାଇଛି, ଚିଫ୍ ସହିତ କଥା ହେଇଯାଇଛି, ତୁମ ଡ୍ୟୁଟିଟା ହେଇଯିବ। ଆଉ ମୁଁ କହିଲି ହଉ ଭାଇ, କରାନ୍ତୁ। ତାପରେ ସେ ମୋତେ ପଇସା କହିଲେ, ପଇସା ଡିମାଣ୍ଡ କଲେ, ପଇସା ଲାଗିବ କେତେ ନା ତମର ଲାଗିବ 15,000। ତାପରେ ମୁଁ କହିଲି 7,500 ଟଙ୍କା ଦେଲି। ପରେ କହିଲି ଭାଇ ମୋର କରାଅ, ତାପରେ ବାକିଟା ଦେବି। ସେ କହିଲେ ନା, ଫୁଲ୍ ଦେବାକୁ ପଡ଼ିବ। ଲାଷ୍ଟକୁ ଆଉ 7,500 ଟଙ୍କା ଦେଲି, ମାନେ 15,000 ଟୋଟାଲି ଦେଲି। ତାପରେ କ'ଣ ହେଲା, ସେ କାମ କିଛି କଲେନି। ମୁଁ ଜାଣିବାକୁ ପାଇଲି କାଲି ଯେ ସେ ମାନେ ମିଛରେ ଫୋନ୍ ବି ଉଠାଉନାହାନ୍ତି କି ଡ୍ୟୁଟି ବି ମୋର କିଛି କଲେନି। ଲାଷ୍ଟକୁ ମୁଁ କାଲି କହିଲି ମୋର ଭାଇ ପଇସା ଦେଇଦିଅ, ତମେ ତ କାମ କଲେନି। ଲାଷ୍ଟକୁ ସେ କାଲି ଏଠୁ ଫୋନ୍ ଉଠାଇଲେନି, ହଁ ମୁଁ ଦଉଛି ଦେଖୁଛି କରିକରି ମୋତେ ଠକି ଚାଲେ। ଲାଷ୍ଟକୁ ଆଜି ସନ୍ଧାନ ପାଇକରି ମୁଁ ଆଉ ମୋ ସାଙ୍ଗରେ ଯେଉଁମାନେ ଦେଇଛନ୍ତି ପ୍ରକାଶ ଭାଇ, ପିଣ୍ଟୁ ଭାଇ, ସେମାନେ ସବୁ ମିଶିକରି ମାନେ ଆମେ ତାକୁ ଲଜ୍ରେ, କାଞ୍ଚନା ଲଜ୍ରେ 207 ନମ୍ବରରେ ତାକୁ ଆମେ ଧରିଥିଲୁ। ତାକୁ କହିଲୁ, ବୁଝାଇକି କହିଲୁ ଭାଇ ପଇସା ଦେଇଦେ। ସେ କହିଲେ ଲାଷ୍ଟକୁ ସେ ଥାନାବାଲାକୁ ସେ ନିଜେ ଡାକିଲେ ଆଉ ମାନେ ଥାନା, ଆମେ କ୍ୟାପିଟାଲ ଥାନାକୁ ବର୍ତ୍ତମାନ ଆସିଛୁ। ଆଉ ଆଇଏସ୍ସି ସାର୍ ବି କଥା ହେଲେ ଯେ ତାକୁ କେସ୍ କରିଦିଅ, ତମର ପଇସାଟା ଯାହା ପାଇବ ବୋଲି କହିଲେ। ଦେଖାଯାଉ କ'ଣ କେମିତି ହେଉଛି, ସେ ଆମେ କେତେବେଳେ ପଇସା ପାଉଛୁ ସେଟା।
ଆଜ୍ଞା, ଆପଣ ତ ପଇସା ପାଇଯିବେ ଠିକ ଅଛି, କିନ୍ତୁ ଜଣେ ବରିଷ୍ଠ ରାଜନେତାଙ୍କ ନାଁ କହୁଛନ୍ତି, ଏଇଭଳି ଭାବରେ ଠକମାନେ ବୁଲୁଛନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବା ଦରକାର? କାହିଁକି ନା ସିଏ ତ ତାଙ୍କ ପୁତୁରା ନୁହନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବା?
ତାଙ୍କ ଉପରେ ଦୃଢ଼ କଠିନରୁ କଠିନ ତା ପାଇଁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯୋଉଟା ଆଇନ ଯେମିତିକି ସମସ୍ତଙ୍କୁ ଲୋକକୁ ଠକିକିରି, ଚିଟିଂ କରି କରି, ଯୋଉ 420 ଇଏ କରି କରି ଲୋକମାନଙ୍କୁ ଠକିକି ଯୋଉ ପଇସା ଆଜି ମୋଠୁ ନେଇଛି, କାଲି ଆଉ 10 ଲୋକ ବି ନେଇଥିବ। ମୁଁ ଯାହା ଲିଷ୍ଟ ଗୋଟେ ତା ପାଖରେ ଦେଖିଲି, ଗୋଟେ ଲିଷ୍ଟରେ ମ୍ୟାକ୍ସିମମ୍ 20-30 ଲୋକଙ୍କର ଲିଷ୍ଟ ଥିଲା। ଅନେକ ଗୁଡ଼ିଏ ଚେକ୍ ବି ତା ପାଖରେ ଅଛି। ଥାନାରୁ ତଥ୍ୟ ଆପଣ ତାଠୁ ନେଇପାରିବେ ଡିଟେଲ। ସେ ଏମିତିଆ ସମସ୍ତଙ୍କୁ ଠକିକରି ନେଉଛି, ତା ପାଇଁ ନିହାତି କଠୋର ଦଣ୍ଡ ଦେବା ଉଚିତ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେ ଯୋଉମାନେ ଅଛନ୍ତି ଟଙ୍କା ଦେଇଥିଲେ କି ରାଜନେତାଙ୍କ ନାଁ କହୁଥିଲା ତାଙ୍କ ପୁତୁରା ଏବଂ ସେମାନେ ଟ୍ରାନ୍ସଫର କରେଇଦେବେ, ଆପଣଙ୍କୁ ବେଦାନ୍ତରେ ଚାକିରି ମିଳିବ, ଏଇଭଳି ଭାବେ କହି ଚୁନା ଲଗାଇଛି। ପରିଶେଷରେ ଉକ୍ତ ଯୁବକକୁ ଭୁବନେଶ୍ୱର ଏକ ହୋଟେଲରୁ ଧରିବା ପରେ PCR van ସହଜରେ ତାକୁ କ୍ୟାପିଟାଲ ଥାନା ଅଣାଯାଇଛି ଏବଂ ଅଭିଯୋଗକାରୀମାନେ ଦାବି କରୁଛନ୍ତି ତାଙ୍କ ଟଙ୍କା ତ ସେମାନେ ଫେରି ପାଇବେ, କିନ୍ତୁ ଏଇଭଳି ଭାବରେ ଯିଏ ମିଛ କହି ରାଜନେତାଙ୍କ ନାଁ କହି ଠକୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।